ହେ ଗାଇସ୍, welcome my channel. ମୁଁ ଆଜି ଗୋଟେ ନୂଆ ଭ୍ଲଗ୍ରେ। ତ ଗାଇସ୍, ଆପଣମାନେ ଜାଣିଛନ୍ତି କି ଇଣ୍ଡିଆର ସବୁଠାରୁ ବଡ଼ ଏକ୍ସପେରିମେଣ୍ଟ ଚ୍ୟାନେଲ୍ କିଏ? ତ ଗାଇସ୍, ଆପଣ କମେଣ୍ଟ କରିକି କୁହନ୍ତୁ, ତାପରେ ମୁଁ ପଛରେ ଟିକେ କହିବି। ତ ଗାଇସ୍, 50 ମିଲିୟନ ମାନେ ଜାଣିଛନ୍ତି ଆପଣ କେତେ? 5 କୋଟି। 5 କୋଟି ବହୁତ ବଡ଼ ନମ୍ବର। ଆପଣମାନେ ଟିକେ ଭାବନ୍ତୁ ଯେ କି ଆପଣଙ୍କ କତିକି ଯଦି ଲକ୍ଷେ ଟଙ୍କା ପଳେଇଲା, ଆପଣ କିସ କରିବେ? ମାନେ ଯଦି 100 ଲକ୍ଷ ଗୋଟେ କୋଟି ଖାଲି, ତାହେଲେ କେତେ ହେବ ଭାଇ ସାହାବ? ସେମାନେ ଯଦି ସବସ୍କ୍ରାଇବର୍ ଯଦି ହେଲା, ଆପଣ ମନ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ, ଯେନ ଫଲ ଗୁଡ଼ା ସବୁ ହେଉଛି। ଆଉ ଗାଇସ୍, ଫାଇନାଲି ମୁଁ କହିବା ପାଇଁ ଚାହୁଁଛି, କାହିଁକି ନା ଆଜି ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍, ଇଣ୍ଡିଆର ସବୁଠାରୁ ବଡ଼ ଏକ୍ସପେରିମେଣ୍ଟ ଚ୍ୟାନେଲ୍, ତାଙ୍କର 50 ମିଲିୟନ୍ ସବସ୍କ୍ରାଇବର୍ ହେଇଛି। ଫାଷ୍ଟ ତ ହେଇଥିଲା ଟେକ୍ନୋ ଗେମର୍ସର, ଆଉ ଯାହା ହେଇଛି ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବର୍ସଙ୍କ ଭିତରେ ହେଉଛି ଟେକ୍ନୋ ଗେମର୍ ହେଇଛି। ତାପରେ ସେକେଣ୍ଡ ମାନେ ହେଇଛି ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍ର, ସବୁଠାରୁ ବଡ଼ ଚ୍ୟାନେଲ୍। ତାଙ୍କର ଏখানে କିସ ଚାଲିଛି କେତେ କେଜାଣି, ମୁଁ ଦେଖିନାହିଁ ଠିକ୍ ସେ, କିନ୍ତୁ ଚାଲିଛି। ତ ଓଡ଼ିଆରେ ଗାଇସ୍ ଭିଡ଼ିଓ କରୁଛି। କେମାନେ ସବୁ ଓଡ଼ିଆ ଦେଖୁଛନ୍ତି, ସେମାନେ ସବୁ ସବସ୍କ୍ରାଇବ୍ ମାରନ୍ତୁ ମୋ ଚ୍ୟାନେଲ୍କୁ, ଯେଣ ହେଲେ 500 ସବସ୍କ୍ରାଇବ୍ ମୋର ଜଲ୍ଦି ଜଲ୍ଦି ହେଇଯିବ ଗାଇସ୍। ଆଉ ଗାଇସ୍, ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍ କେମାନେ ସବୁ ସବସ୍କ୍ରାଇବ୍ ମାରିଛ, ମୋତେ ସବୁ ସବସ୍କ୍ରାଇବ୍ ମାର ପ୍ଲିଜ୍। ମୁଁ 500 ସବସ୍କ୍ରାଇବ୍ କରି 50 ମିଲିୟନ୍ ହେଇଗଲାଣି, କିଛି କହିମି 500 ସବସ୍କ୍ରାଇବ୍ ନା। ତାଙ୍କର ଗାଇସ୍ ଫାଷ୍ଟ ଭିଡ଼ିଓ କେବେ ଜାଣିଛନ୍ତି ଅପଲୋଡ଼ ହେଇଥିଲା? ଏଇଖିନା ଗାଇସ୍ ଆପଣ ଦେଖିଦିଅନ୍ତୁ ଫାଷ୍ଟ ଅପଲୋଡ଼ କେଦିନ ହେଇଥିଲା ଭିଡ଼ିଓଟା ତାଙ୍କର। ସେମାନେ ତ ଗାଇସ୍ ଫାଷ୍ଟ ଅପଲୋଡ଼ କରିଥିଲେ, ମାନେ ଖାଲି ଦିଲରାଜ ଭାଇ, ନା ନା, ଦିଲରାଜ ସିଂ ରାୱତ ବୋଧେ ସେ ଫାଷ୍ଟ ଅପଲୋଡ଼ କରିଥିଲେ। ମାନେ ଫାଷ୍ଟ ତାଙ୍କ ଚ୍ୟାନେଲଟା ଲେଖା ହେଇଛି, ଦେଖନ୍ତୁ ଏଇଖିନା 2012ର ଅଛି, 12ର ଅଛି। ଆଉ ଗାଇସ୍, ତାଙ୍କର ଭିଡ଼ିଓଟା ତ 2017ର ଆସିଛି ତାଙ୍କର। ଏଇଖିନା ଗାଇସ୍ କେତେ ହେଲାଣି? 2026 ହେଲାଣି। 2017ରୁ 26 ଭିତରେ କେତେ ସବସ୍କ୍ରାଇବ୍ ହେଲାଣି ଦେଖୁଛନ୍ତି ନା ଆପଣମାନେ? 50 ମିଲିୟନ୍ ଭାଇ ସାହେବ। 50 ସବସ୍କ୍ରାଇବ୍ କରିବା ପାଇଁ କାହାକୁ ହେଲା ବର୍ଷ ବର୍ଷ ଲାଗିଯାଉଛି, 50 ମିଲିୟନ୍ କରିଦେଲେ ପୁରାପୁରି। ସେଥିପାଇଁ ଗାଇସ୍ ମୁଁ କହୁଛି, congratulation to Mister Indian Hacker team ତାଙ୍କର 50 ମିଲିୟନ୍ ପାଇଁ। ସେମାନେ ଦେଖିବା ଏଥର କିସ କରୁଛନ୍ତି, ପାର୍ଟି ମାଟି କିସ ସେଲିବ୍ରେସନ୍ କରୁଛନ୍ତି ଦେଖିବା, ନହେଲେ ନାହିଁ ଟିକେ ବସିବା। ମୁଁ ତ ଗାଇସ୍ ଏନ୍ ଆଡ଼ଭେଞ୍ଚର ଭିଡ଼ିଓ ଦେଖେ। ଆଉ ଗାଇସ୍, ଟିକେ ଖାଲି ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍ ଦେଖିଦିଏ ବି ଟିକେ ଟିକେ। ଏଥର ତ ସେ ବାଇକ୍ କିଏ ହେଲା ପୋତି ଦେଉଛି, କିଏ ବାଇକ୍ ହେଲା ପୋଡ଼ି ଦେଉଛି, କିଏ ପୁଣି କାର୍ ପୋତି ଦେଉଛି, କାର୍ ପୋଡ଼ି ଦେଉଛି, କିଏ ମଷ୍ଟାଙ୍ଗ ତୋଡ଼ି ମାନେ ଭାଙ୍ଗି ଦେଉଛି। ଖତରନାକ ସିନ୍ ହେଉଛି ପୁରାପୁରି। ଆପଣ ଦେଖନ୍ତୁ ଖାଲି ଯାଇ ଦେଖିବି ସାଥି ଯଦି କମେଣ୍ଟ କରନ୍ତୁ ମୋତେ, ଆଗ ସବସ୍କ୍ରାଇବ୍ କରନ୍ତୁ। ମୋ ହାତ ପୁରା ବଥା ହେଇଗଲାଣି ପୁରାପୁରି, ଖତରନାକ ଟାଇପ୍ର। ଏବଂ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, ମୋତେ ଟିକେ ସବସ୍କ୍ରାଇବ୍ ମାନେ ସପୋର୍ଟ ମିଳିବ ଟିକେ। ତ ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପାଇଁ ବାଏ ବାଏ ଗାଇସ୍। 50 ମିଲିୟନ୍ ପାଇଁ କଂଗ୍ରାଚୁଲେସନ୍।